କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବନ୍ଧୁତ୍ୱ ଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ। ବନ୍ଧୁ ବିନା ଜୀବନ ନିସଙ୍ଗ ଲାଗେ। ଫିକା ଜୀବନରେ ରଙ୍ଗ ଭରିବାରେ ବନ୍ଧୁତ୍ୱର ଭୂମିକା ଅତ୍ୟନ୍ତ ଜରୁରୀ ହୋଇଥାଏ। ମଣିଷର ସୁବିଧା ଅସୁବିଧାରେ ସାଙ୍ଗରେ ରହିଥାଏ ବନ୍ଧୁ। ବେଳେବେଳେ ସେଇ ବନ୍ଧୁମାନଙ୍କ ଭିତରୁ କିଛି ଜଣ ଅଧିକ ଖାସ ଲାଗନ୍ତି। ସେଥିପାଇଁ ଆମକୁ ବେଳେବେଳେ ଅନେକ ସନ୍ଦେହ ହୋଇଥାଏ ଯେ ଏହା କେବଳ ବନ୍ଧୁତ୍ୱ ନା ଏହାର ମୋଡ଼ ଟିକେ ଅଲଗା। ତେଣୁ ସେତେବେଳେ ଆପଣ ବନ୍ଧୁ ଏବଂ ଆପଣଙ୍କ ଭିତରେ ପ୍ରେମ କିମ୍ବା ବନ୍ଧୁତ୍ୱ ରହିଛି ଆପଣ ଜାଣିପାରନ୍ତି ନାହିଁ। ଚିନ୍ତା କରନ୍ତୁ ନାହିଁ, ଆଜି ଆମେ ଆପଣଙ୍କର ଏହି ସନ୍ଦେହକୁ ଦୂର କରିବୁ। ଆସନ୍ତୁ ଜାଣିବା ବନ୍ଧୁତ୍ୱରେ କେଉଁ ସବୁ କଥା ହେଲେ ଜାଣିବେ ଯେ ଆପଣଙ୍କର ବନ୍ଧୁ ବା ବାନ୍ଧବୀଙ୍କ ପ୍ରେମରେ ପଡ଼ିଛନ୍ତି। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଯଦି ଆପଣ ସବୁ ବନ୍ଧୁମାନଙ୍କ ଠାରୁ ତାଙ୍କୁ ଅଧିକ ଗୁରୁତ୍ୱ ଦେଉଛନ୍ତି ଏବଂ ତାଙ୍କର ଅନୁପସ୍ଥିତିରେ ସାଙ୍ଗମାନଙ୍କର ଗହଳିରେ ବି ଏକା ଅନୁଭବ କରୁଛନ୍ତି, ତାହେଲେ ଏହା ବନ୍ଧୁତ୍ୱରୁ ଆଗକୁ ବଢ଼ି ପ୍ରେମରେ ପରିଣତ ହୋଇଛି। ତାଙ୍କ ଫୋନ୍ ଆସିଲେ ଯଦି ଆପଣ ନିଜ କାମ ଛାଡ଼ି ତାଙ୍କୁ ସମୟ ଦେଉଛନ୍ତି ଏବଂ ତାଙ୍କ ପାଇଁ ନିଜକୁ ଫ୍ରି କରିବାକୁ ଚେଷ୍ଟା କରୁଛନ୍ତି, ତେବେ ଏହା ପ୍ରେମର ପ୍ରଥମ ସଙ୍କେତ। ସାଧାରଣତଃ ବନ୍ଧୁଙ୍କୁ ଭେଟିବା କିଛି ନୂଆ କଥା ନୁହେଁ। ଯଦି ଆପଣ କୌଣସି ବନ୍ଧୁଙ୍କୁ ଭେଟିବାକୁ ଦରକାରଠାରୁ ଅଧିକ ଉତ୍ସାହିତ ଅଛନ୍ତି, ତେବେ ଏହା ନିଃସନ୍ଦେହରେ ପ୍ରେମ ଅଟେ। କେଉଁ ବନ୍ଧୁ ଆପଣଙ୍କ ସାମ୍ନାରେ ତାଙ୍କର ଆଉ ଜଣେ ବନ୍ଧୁକୁ ଟିକେ ଅଧିକ ଗୁରୁତ୍ୱ ଦେଉଛନ୍ତି, ଏହା ଦେଖି ଯଦି ଆପଣଙ୍କର ମନରେ ଟିକେ ସାମାନ୍ୟ ପରିବର୍ତ୍ତନ ହେଉଛି, ତେବେ ଜାଣିନିଅନ୍ତୁ ଏହା ପ୍ରେମ। ତାଙ୍କ ସହ କଥା ହେବା ବେଳେ କାଳେ କିଛି ତାଙ୍କୁ କଷ୍ଟ ଦେବ ବୋଲି ବାରମ୍ବାର ଭାବି କହୁଛନ୍ତି, ତେବେ ଏହା ପ୍ରେମ। କାରଣ ଜଣେ ସାଧାରଣ ବନ୍ଧୁଙ୍କ ସହ କଥା ହେଲା ବେଳେ ଏତେ କିଛି ଭାବିବାକୁ ପଡ଼ିନଥାଏ। ତେବେ ଯଦି ଉପରୋକ୍ତ ଜିନିଷ ଆପଣ କରୁଛନ୍ତି, ତେବେ ଆପଣ ନିଜ ବନ୍ଧୁଙ୍କର ପ୍ରେମରେ ପଡ଼ିଛନ୍ତି। ସୁବିଧା ଦେଖି ତାଙ୍କୁ ନିଜ ମନର କଥା କହିଦିଅନ୍ତୁ। ହେଲେ ଧ୍ୟାନ ରଖନ୍ତୁ, ଏଥିପାଇଁ କିଛି ଏମିତି ପଦକ୍ଷେପ ନିଅନ୍ତୁ ନାହିଁ ଯାହାଫଳରେ ଆଉ ଗୋଟିଏ ନୂଆ ସମ୍ପର୍କ ପାଇଁ ଆପଣ ନିଜର ଏକ ପୁରୁଣା ସମ୍ପର୍କ ହରେଇ ବସିବେ। ତେବେ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓସ୍ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ତୁରନ୍ତ ହିଁ ନୋଟିଫିକେସନ୍ ମାଧ୍ୟମରେ ଜଣାପଡ଼ିଯିବ।